ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଭୟାବହତା ପୁରା ବିଶ୍ୱକୁ ବ୍ୟାପିଛି ଏବଂ ପାକିସ୍ତାନକୁ ଇରାନର ଏକ ଶକ୍ତ ଝଟକା। ଇଏ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର। ପାକିସ୍ତାନ ଜାହାଜକୁ ଫେରାଇଦେଲା ତେହରାନ ଏବଂ ହର୍ମୁଜ ପ୍ରଣାଳୀରେ ଅଟକାଇ ଫେରାଇ ଦେଇଛି ଇରାନ ପାକିସ୍ତାନର ଜାହାଜକୁ। ଦୁଇ ଦେଶର କୂଟନୈତିକ ସମ୍ପର୍କକୁ ନେଇକରି ଚର୍ଚ୍ଚା ଜୋରଦାର ହୋଇଛି ବର୍ତ୍ତମାନ ଏବଂ ପାକିସ୍ତାନକୁ ଇରାନର ଏକ ଶକ୍ତ ଝଟକା। ଯେତେବେଳେ ପାକିସ୍ତାନ ଦୁଇ ଦେଶ ମଧ୍ୟରେ ମଧ୍ୟସ୍ଥତା ଭୂମିକା ନିଭାଇବାକୁ ଚିନ୍ତା କରୁଥିଲା, ପ୍ରସ୍ତାବ ଦେଇଥିଲା, ସେତେବେଳେ ଇରାନ ଏଭଳି ଏକ ଝଟକା ଦେଇଛି। ହର୍ମୁଜ ପ୍ରଣାଳୀରେ ଅଟକାଇ ଫେରାଇଦେଲା ଇରାନ। ଆଇନଗତ ଅନୁମତି ଏବଂ ପ୍ରୋଟୋକଲ ପାଳନ କରିନଥିବାରୁ ଫେରାଇଥିବାର ଚର୍ଚ୍ଚା ହେଉଛି। ଦୁଇ ଦେଶର କୂଟନୈତିକ ସମ୍ପର୍କକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ପାକିସ୍ତାନକୁ ଏକ ଶକ୍ତ ଝଟକା ଇରାନର ଏବଂ ପାକିସ୍ତାନର ଜାହାଜକୁ ଫେରାଇଦେଲା ତେହରାନ। ଯେହେତୁ ହର୍ମୁଜ ପ୍ରଣାଳୀରେ ଅଟକାଇ ଫେରାଇଦେଲା ଇରାନ, କହିଲା ଯେ ଅନୁମତି, ଆଇନଗତ ଅନୁମତି ଏବଂ ପ୍ରୋଟୋକଲ ପାଳନ କରାଯାଇ ନଥିଲା ପାକିସ୍ତାନ ଦ୍ୱାରା, ସେଇଥିପାଇଁ ଫେରାଇଥିବାର ଚର୍ଚ୍ଚା ହେଉଛି। ଦୁଇ ଦେଶରେ କୂଟନୈତିକ ସମ୍ପର୍କକୁ ନେଇକି ଚର୍ଚ୍ଚା ଏବେ ଜୋରଦାର ଆରମ୍ଭ ହେଲାଣି। ପାକିସ୍ତାନକୁ ଇରାନର ଏକ ଶକ୍ତ ଝଟକା, ପାକିସ୍ତାନକୁ ଶକ୍ତ ଝଟକା ମିଳିଛି, କାରଣ ପାକିସ୍ତାନ ଜାହାଜକୁ ତେହରାନ ଫେରାଇ ଦେଉଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଭୟାବହତା ପୁରା ବିଶ୍ୱକୁ ବ୍ୟାପିଛି ଏବଂ ପାକିସ୍ତାନକୁ ଇରାନର ଏକ ଶକ୍ତ ଝଟକା। ଇଏ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର। ପାକିସ୍ତାନ ଜାହାଜକୁ ଫେରାଇଦେଲା ତେହରାନ ଏବଂ ହର୍ମୁଜ ପ୍ରଣାଳୀରେ ଅଟକାଇ ଫେରାଇ ଦେଇଛି ଇରାନ ପାକିସ୍ତାନର ଜାହାଜକୁ। ଦୁଇ ଦେଶର କୂଟନୈତିକ ସମ୍ପର୍କକୁ ନେଇକରି ଚର୍ଚ୍ଚା ଜୋରଦାର ହୋଇଛି ବର୍ତ୍ତମାନ ଏବଂ ପାକିସ୍ତାନକୁ ଇରାନର ଏକ ଶକ୍ତ ଝଟକା। ଯେତେବେଳେ ପାକିସ୍ତାନ ଦୁଇ ଦେଶ ମଧ୍ୟରେ ମଧ୍ୟସ୍ଥତା ଭୂମିକା ନିଭାଇବାକୁ ଚିନ୍ତା କରୁଥିଲା, ପ୍ରସ୍ତାବ ଦେଇଥିଲା, ସେତେବେଳେ ଇରାନ ଏଭଳି ଏକ ଝଟକା ଦେଇଛି। ହର୍ମୁଜ ପ୍ରଣାଳୀରେ ଅଟକାଇ ଫେରାଇଦେଲା ଇରାନ। ଆଇନଗତ ଅନୁମତି ଏବଂ ପ୍ରୋଟୋକଲ ପାଳନ କରିନଥିବାରୁ ଫେରାଇଥିବାର ଚର୍ଚ୍ଚା ହେଉଛି। ଦୁଇ ଦେଶର କୂଟନୈତିକ ସମ୍ପର୍କକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ପାକିସ୍ତାନକୁ ଏକ ଶକ୍ତ ଝଟକା ଇରାନର ଏବଂ ପାକିସ୍ତାନର ଜାହାଜକୁ ଫେରାଇଦେଲା ତେହରାନ। ଯେହେତୁ ହର୍ମୁଜ ପ୍ରଣାଳୀରେ ଅଟକାଇ ଫେରାଇଦେଲା ଇରାନ, କହିଲା ଯେ ଅନୁମତି, ଆଇନଗତ ଅନୁମତି ଏବଂ ପ୍ରୋଟୋକଲ ପାଳନ କରାଯାଇ ନଥିଲା ପାକିସ୍ତାନ ଦ୍ୱାରା, ସେଇଥିପାଇଁ ଫେରାଇଥିବାର ଚର୍ଚ୍ଚା ହେଉଛି। ଦୁଇ ଦେଶରେ କୂଟନୈତିକ ସମ୍ପର୍କକୁ ନେଇକି ଚର୍ଚ୍ଚା ଏବେ ଜୋରଦାର ଆରମ୍ଭ ହେଲାଣି। ପାକିସ୍ତାନକୁ ଇରାନର ଏକ ଶକ୍ତ ଝଟକା, ପାକିସ୍ତାନକୁ ଶକ୍ତ ଝଟକା ମିଳିଛି, କାରଣ ପାକିସ୍ତାନ ଜାହାଜକୁ ତେହରାନ ଫେରାଇ ଦେଉଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଭୟାବହତା ପୁରା ବିଶ୍ୱକୁ ବ୍ୟାପିଛି ଏବଂ ପାକିସ୍ତାନକୁ ଇରାନର ଏକ ଶକ୍ତ ଝଟକା। ଇଏ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର। ପାକିସ୍ତାନ ଜାହାଜକୁ ଫେରାଇଦେଲା ତେହରାନ ଏବଂ ହର୍ମୁଜ ପ୍ରଣାଳୀରେ ଅଟକାଇ ଫେରାଇ ଦେଇଛି ଇରାନ ପାକିସ୍ତାନର ଜାହାଜକୁ। ଦୁଇ ଦେଶର କୂଟନୈତିକ ସମ୍ପର୍କକୁ ନେଇକରି ଚର୍ଚ୍ଚା ଜୋରଦାର ହୋଇଛି ବର୍ତ୍ତମାନ ଏବଂ ପାକିସ୍ତାନକୁ ଇରାନର ଏକ ଶକ୍ତ ଝଟକା। ଯେତେବେଳେ ପାକିସ୍ତାନ ଦୁଇ ଦେଶ ମଧ୍ୟରେ ମଧ୍ୟସ୍ଥତା ଭୂମିକା ନିଭାଇବାକୁ ଚିନ୍ତା କରୁଥିଲା, ପ୍ରସ୍ତାବ ଦେଇଥିଲା, ସେତେବେଳେ ଇରାନ ଏଭଳି ଏକ ଝଟକା ଦେଇଛି। ହର୍ମୁଜ ପ୍ରଣାଳୀରେ ଅଟକାଇ ଫେରାଇଦେଲା ଇରାନ। ଆଇନଗତ ଅନୁମତି ଏବଂ ପ୍ରୋଟୋକଲ ପାଳନ କରିନଥିବାରୁ ଫେରାଇଥିବାର ଚର୍ଚ୍ଚା ହେଉଛି। ଦୁଇ ଦେଶର କୂଟନୈତିକ ସମ୍ପର୍କକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ପାକିସ୍ତାନକୁ ଏକ ଶକ୍ତ ଝଟକା ଇରାନର ଏବଂ ପାକିସ୍ତାନର ଜାହାଜକୁ ଫେରାଇଦେଲା ତେହରାନ। ଯେହେତୁ ହର୍ମୁଜ ପ୍ରଣାଳୀରେ ଅଟକାଇ ଫେରାଇଦେଲା ଇରାନ, କହିଲା ଯେ ଅନୁମତି, ଆଇନଗତ ଅନୁମତି ଏବଂ ପ୍ରୋଟୋକଲ ପାଳନ କରାଯାଇ ନଥିଲା ପାକିସ୍ତାନ ଦ୍ୱାରା, ସେଇଥିପାଇଁ ଫେରାଇଥିବାର ଚର୍ଚ୍ଚା ହେଉଛି। ଦୁଇ ଦେଶରେ କୂଟନୈତିକ ସମ୍ପର୍କକୁ ନେଇକି ଚର୍ଚ୍ଚା ଏବେ ଜୋରଦାର ଆରମ୍ଭ ହେଲାଣି। ପାକିସ୍ତାନକୁ ଇରାନର ଏକ ଶକ୍ତ ଝଟକା, ପାକିସ୍ତାନକୁ ଶକ୍ତ ଝଟକା ମିଳିଛି, କାରଣ ପାକିସ୍ତାନ ଜାହାଜକୁ ତେହରାନ ଫେରାଇ ଦେଉଛି।